ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 17ର ମାଲଗୋଦାମପଡ଼ାଠାରେ ଆଜି ପାଖାପାଖି 1 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେବା ସହ ଉଦ୍ଘାଟନ ହୋଇଥିବା ଖବର ମିଳିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଲାଙ୍ଗୀର ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଥିଲେ। ଶ୍ରୀ ସିଂଦେଓ 40 ଲକ୍ଷ ଟଙ୍କାରେ ନିର୍ମିତ ମାଲଗୋଦାମପଡ଼ାର ପାର୍କ, ମାଲଗୋଦାମପଡ଼ାର ଖେଳ ପଡ଼ିଆର ଉନ୍ନତିକରଣ ପାଇଁ 20 ଲକ୍ଷ ଟଙ୍କା ଏବଂ ସ୍କୁଲକୁ ନୂଆ ରୂପରେ ରୂପାନ୍ତରୀକରଣ ପାଇଁ 15 ଲକ୍ଷ ଟଙ୍କା ଆଦି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିଥିବା ବେଳେ ଏଥିପାଇଁ ପଡ଼ାବାସୀ ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ଜଣାଇଥିଲେ ଶ୍ରୀ ସିଂଦେଓଙ୍କୁ। ଆହୁରି ଯେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ୱାର୍ଡ ନମ୍ବର 17ର କାଉନସିଲର ଶ୍ରୀମତୀ ପ୍ରତିମା ଛତ୍ରିଆ ଉପସ୍ଥିତ ଥିଲେ।